Dodo TV.
ମତେ ବଞ୍ଚାଅ, ମତେ ବଞ୍ଚାଅ, ପ୍ଲିଜ ମତେ ବଞ୍ଚାଅ।
ଗାଁରୁ ସହର ପର୍ଯ୍ୟନ୍ତ ଯାଇଥିବା ରାସ୍ତା, ଯାହାକି ରେଲୱେ କ୍ରସିଂ ଦେଇ ଯାଇଥିଲା, ସେଠାରେ ଭିଡ଼ ହୋଇଥିଲା। ସେଠାରେ ଗୋଟିଏ କାର୍ ଥିଲା, ଯେଉଁଥିରେ ଜଣେ ଚିତ୍କାର କରୁଥିବାର ଲୋକମାନେ ତ ଦେଖୁଥିଲେ, କିନ୍ତୁ ସେ କାହିଁକି ଚିତ୍କାର କରୁଥିଲା ତା ବିଷୟରେ କେହି ଜାଣିନଥିଲେ। ଲୋକମାନେ କିଛି ବୁଝିବାକୁ ଚାହାନ୍ତି, କିନ୍ତୁ ତା ପୂର୍ବରୁ ସେ କାର୍ ଉପରେ ଆକାଶରୁ କିଛି ପଡ଼େ ଆଉ ପୁଣି ଡ୍ରାଇଭିଂ ସିଟ୍ ଉପରେ ବସିଥିବା ଲୋକଟି ଉଭାନ ହୋଇଯାଏ। ଲୋକମାନେ ଶକ୍ଡ ହୋଇଯାଆନ୍ତି, କିନ୍ତୁ ଏହା ଏବେ ତାଙ୍କ ପାଇଁ ସାଧାରଣ କଥା ହୋଇନଥିଲା। ପ୍ରକୃତରେ ଏହି ସ୍ଥାନରେ ଏହା ସପ୍ତମ ଘଟଣା ଥିଲା, ଯାହାକି ଏହି ପ୍ରକାରେ ଆଉ ଏହି ସ୍ଥାନରେ ହୋଇଥିଲା। ଗାଁର କେତେ ଲୋକ ଏହିଭଳି ଘଟଣାର ସାକ୍ଷୀ ହୋଇଯାଇଥିଲେ। ସାଙ୍ଗ, ବୁଝା ପଡୁନାହିଁ କି ଏହା କୌଣସି ଭୂତ ପିଶାଚର କାମ କିମ୍ବା ଆଉ କିଛି। ଭାଇ, ମୋତେ ତ ବାସ୍ ଏକଥା ଭାବି ଡର ଲାଗୁଛି, ଆଗକୁ କାହାର ହେବ? କେହି ଯଦି ମୋର ନିଜର ହୋଇଥିବ ତ? ମୁଁ ତ ଏବେ କାର୍ ଚଲେଇବା ହିଁ ଛାଡ଼ିଦେଲି। ଏସବୁ ପଛରେ କିଏ ଅଛି? ଯେତେ ପର୍ଯ୍ୟନ୍ତ ଏହା ଜଣା ପଡ଼ିବନି, ସେତେ ପର୍ଯ୍ୟନ୍ତ ମୁଁ କାରକୁ ହାତ ଲଗେଇବିନି। ଆରେ ସାଙ୍ଗ, ଏହା ତ କୌଣସି ପ୍ୟାରାନର୍ମାଲ ଏକ୍ସପର୍ଟ ହିଁ କହିପାରିବ। ଶୁଣ, ଆମେମାନେ କାହାଠାରୁ ସାହାଯ୍ୟ ମାଗିବା କି? ଗାଁ ଲୋକମାନଙ୍କ ପ୍ରତି କାର ଚଲାଉଥିବା ବ୍ୟକ୍ତିମାନଙ୍କର ଜୀବନ ପ୍ରଶ୍ନବାଚୀ ହୋଇଛି। ସେ ଗାଁର ମୁଖିଆ ପାଖକୁ ଯାଆନ୍ତି। ସବୁ କଥା ଶୁଣି ମୁଖିଆ କହନ୍ତି,
ମୁଁ ସହରରେ ରହୁଥିବା ଏମିତି ଜଣେ ଲୋକକୁ ଜାଣିଛି, କିନ୍ତୁ ତାକୁ ଆଣିବାକୁ ଯିବାକୁ ପଡ଼ିବ। ଆଉ ପୁଣି ନିଜ ଗାଡ଼ିରେ, ସେ ବସ୍ରେ ଆସିବେ ନାହିଁ।
ମୁଖିଆ ଆଜ୍ଞା, ତାଙ୍କୁ ଆଣିବା ପାଇଁ ଯଦି କେହି ସହର ଯାଆନ୍ତି, ତେବେ ସେ ସେହି ରେଲୱେ କ୍ରସିଂ ଦେଇ ତ ଯିବ। ପୁଣି ହୋଇପାରେ କି ତା ଜୀବନ ବି ଚାଲିଯିବ।
ଏଇଥିପାଇଁ ତ ମୁଁ କିଛି କରିପାରୁନାହିଁ। ତୁମମାନଙ୍କୁ କ'ଣ ଲାଗୁଛି, ଏକଥା ଖାଲି ତୁମ ମନରେ ଆସିଛି? ମୁଁ ଦୀର୍ଘ 13 ବର୍ଷ ପୂର୍ବରୁ ଗାଁରେ ମୁଖିଆ ଅଛି। ଗାଁର ଭଲ ମନ୍ଦ ମୋତେ ଜଣାଅଛି।
ମୁଁ ଯିବି ଆଣିବାକୁ? ତୁ ପାଗଳ ହେଇଗଲୁ କି? ଦେଖ, ଗାଁର ଭଲ ପାଇଁ କାହାକୁ ତ ଯିବାକୁ ପଡ଼ିବ। ଆଉ ମତେ ଲାଗୁନାହିଁ କି କେହି ଏ ରିସ୍କ ନେବେ। ହଁ, ତେବେ ତୁ ହିଁ କାହିଁକି ବଳି ପଡ଼ିବୁ? ତାହେଲେ ଭାଇ, ତୁ ବି ଚାଲିଆ।
ତୁମେ ଦୁଇ ଜଣ ଚାଲିଯାଅ। ଯଦି କିଛି ହେବ ତ ପରସ୍ପରକୁ ସାହାଯ୍ୟ କରିବ।
ଠିକ ଅଛି ମୁଖିଆ ଆଜ୍ଞା, ଆମେ କାଲି ହିଁ ଯାଇ ତାକୁ ନେଇ ଆସିବୁ।
ଶୁଣ, କାଲି ତୁମେମାନେ ସକାଳୁ ହିଁ ବାହାରି ପଡ଼ିବ ଆଉ ଏ ତାବିଜ ନିଜ ପାଖରେ ରଖିବ।
ବୀର ଆଉ ଅଂଶୁଲ ସକାଳ 7ଟାରେ ହିଁ ଘରୁ ବାହାରି ଯାଆନ୍ତି। ରେଲୱେ କ୍ରସିଂ ପାଖରେ ପହଞ୍ଚି ବୀର ଅଂଶୁଲକୁ ଦେଖେ ଆଉ ସାହସ କରି ଗାଡ଼ି ଆଗକୁ ବଢ଼ାଏ। ଯେମିତି ସେମାନେ କ୍ରସିଂ ପାଖରେ ପହଞ୍ଚିଲେ, ସେମିତି ଗାଡ଼ି ଧଡ଼ କିନି ରହିଗଲା। ବୀର ଅନୁଭବ କରେ କି ତା ସିଟ୍ ପଛରୁ କିଛି ହାତ ଗୁଡ଼ିଏ ବାହାରି ତା ଶରୀରରେ ବୁଲୁଛି ଆଉ ତାକୁ ପଛ ଆଡ଼ୁ ଟାଣି ସିଟ୍ରେ ଲଗେଇବାକୁ ଆତୁର ହେଉଛି। ସେ ପାଖରେ ଦେଖେ, ସେଠାରେ ଅଂଶୁଲ ଗଭୀର ନିଦରେ ଶୋଇଯାଇଥାଏ। ସେ ତାକୁ ଉଠାଇବାକୁ ହାତ ବଢ଼ାଏ। କେହି ଜଣେ ତାର ହାତ ଭିଡ଼ି ନିଏ। ଯେତେବେଳେ ବୀର କିଛି କରିପାରୁନଥାଏ, ଖୁବ୍ ଜୋରରେ ଚିତ୍କାର କରୁଥାଏ।
ମତେ ବଞ୍ଚାଅ, କିଏ ଅଛ? ପ୍ଲିଜ ମତେ ବଞ୍ଚାଅ। ଅଂଶୁଲ, ଉଠିଯାଅ, ମତେ ସାହାଯ୍ୟ କର, କେହି ତ ବଞ୍ଚାଅ ସାଙ୍ଗ।
ଚିତ୍କାର କରୁଥିବା ସମୟରେ ତା ପୁରା ଶରୀରରେ ବହୁତ ଗୁଡ଼ିଏ ହାତ ବୁଲୁଥିଲା ଆଉ ଉପରୁ ଖୁବ୍ ଉଜ୍ଜଳ ଆଲୋକ ଦେଖାଯାଉଥିଲା। ଉପରକୁ ଦେଖେ ତ ନିଜ ଆଡ଼କୁ ଆସୁଥିବା ହାତ ଆଉ ଏତେ ଆଲୋକକୁ ଦେଖି ତାର ଆଖି ଝଲସି ଉଠେ ଆଉ ପୁଣି କିଏ ତାକୁ ଉପରକୁ ଟାଣି ନିଏ। ଏହି ଘଟଣାର ପରେ ପରେ ଅଂଶୁଲର ନିଦ ଭାଙ୍ଗିଯାଏ। ସେ ପାଖରେ ବୀରକୁ ନ ପାଇ ଡରିଯାଏ। ଉପରକୁ ଦେଖେ ତ କାରର ଛାତରେ ଗୋଲାକାର ଛିଦ୍ରଟିଏ ଥାଏ।
ଏବେ ମୁଁ କ'ଣ କରିବି ବୀର? ତୋ ବିନା ମୁଁ ଜୀବନରେ କ'ଣ କରିବି?
ସେ ଜୋର ଜୋରରେ କାନ୍ଦିବାକୁ ଲାଗେ। ପୁଣି ନିଜେ କହେ,
ମୁଁ ତୋର ମୃତ୍ୟୁକୁ ନଷ୍ଟ ହେବାକୁ ଦେବି ନାହିଁ ଭାଇ। ଯେଉଁ କାମକୁ ତୁ ଆରମ୍ଭ କରିଥିଲୁ ତାକୁ ଶେଷ ପର୍ଯ୍ୟନ୍ତ ମୁଁ ବଞ୍ଚେଇବି।
ଆଉ ସେ ଗାଡ଼ିରୁ ଓହ୍ଲାଇ ଲୋକଙ୍କୁ ସାହାଯ୍ୟ ମାଗେ। କୌଣସି ପ୍ରକାରେ କାରକୁ ଧକ୍କା ଦେଇ ସେ ରେଲୱେ କ୍ରସିଂକୁ ପାର କରେ। ଆଉ ପୁଣି କାରର ଡ୍ରାଇଭିଂ ସିଟ୍ରେ ବସି ସେ କାରକୁ ଚଲେଇ ସହର ଆଡ଼କୁ ଯାଏ। ବୀରର ନିଦ ଯେତେବେଳେ ଭାଙ୍ଗେ, ସେତେବେଳେ ସେ ଚମକି ପଡ଼େ। ସେ ନିଜକୁ ଏକ ଖାଲି ଘରେ ପାଏ। ରୁମ୍କୁ ଦେଖି ତାକୁ ଲାଗେ କି କୌଣସି ଲାଇବ୍ରେରୀ ହୋଇଥିବ। ସେଠାରେ ବହୁତ ଗୁଡ଼ିଏ ବହି ରଖାଯାଇଥାଏ। ସେ ନିଜକୁ ସୁସ୍ଥ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ। ସେ ନିଜର ମୁହଁକୁ ଛୁଇଁ ଦେଖେ।
ମୁଁ ବଞ୍ଚିଛି, ମୁଁ ମରିନି, ମୁଁ ଆଉ ଆତ୍ମା ହୋଇଯାଇନି ତ? ଇଏ ମୁଁ କୋଉଠିକି ଆସିଯାଇଛି? କେହି ଅଛ? କେହି ଅଛ? କେହି ମୋତେ ଶୁଣିପାରୁଛ?
ସେ ଉଠେ ଆଉ ଚାରିଆଡ଼େ ଦେଖେ। ଖାଲି ବହି ଆଉ ବହି ହିଁ ତାକୁ ଦେଖାଯାଏ। ସେତେବେଳେ ତାକୁ ଚର୍ ଚର୍ ଶବ୍ଦ ଶୁଭିବାକୁ ଲାଗେ। ସେ ବୁଲି ଦେଖେ ତ ବହୁତ ଗୁଡ଼ିଏ ବହି ତା ଆଡ଼କୁ ଆସିବାକୁ ଲାଗେ। ସେ ଡରିଯାଏ। ସେ ପଛକୁ ପଛକୁ ଯାଏ ଆଉ ପଛରେ ଥିବା କାନ୍ଥରେ ଧକ୍କା ହୁଏ ଆଉ ସେଇଠି ବସି ଚିତ୍କାର କରିବାକୁ ଲାଗେ।
ମତେ ମାରନି ପ୍ଲିଜ, ମତେ ଯିବାକୁ ଦିଅ।
ସେତେବେଳେ ଗୋଟିଏ ବହି ପଛରୁ ଖୁବ୍ ଉଜ୍ଜଳ ଆଲୋକ ବାହାରେ ଆଉ ସେହି ଆଲୋକ ସହ ବୀରର ଘଟଣା ପୂର୍ବରୁ ଘଟିଥିବା ଘଟଣାରେ ଶିକାର ହୋଇଥିବା ପୁରୁଷୋତ୍ତମ ବାହାରି ଆସେ।
ପୁରୁଷୋତ୍ତମ ଭାଇ, ଆପଣ?